ଆଜି ଆନନ୍ଦପୁର ଷ୍ଟାଡିୟମ ଗ୍ରାଉଣ୍ଡରେ 42ତମ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ମୋଟ 13ଟି ଟିମ୍ ଯୋଗ ଦେଇଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ସଭାପତି ରୂପେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଶରତ କୁମାର ରାଉତ, ଆନନ୍ଦପୁରର ବିଇଓ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ସୁଶାନ୍ତ କୁମାର ସେଠୀ, ଅଧ୍ୟକ୍ଷ, କେନ୍ଦ୍ରୀୟ ବିଦ୍ୟାଳୟ। ସମ୍ମାନିତ ଅତିଥି ରୂପେ ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ଅଧ୍ୟକ୍ଷ, ପଦାର୍ଥ ବିଜ୍ଞାନ, ଆନନ୍ଦପୁର ମହାବିଦ୍ୟାଳୟ। ଦିଲୀପ କୁମାର ମିଶ୍ର, ଅଧ୍ୟକ୍ଷ, ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ, ଗୋହିରା। ସଞ୍ଜୟ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ, ସଭାପତି, ଆନନ୍ଦପୁର ଓକିଲ ସଂଘ। ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିଲେ ମାନ୍ୟବର ଆନନ୍ଦପୁରର ଏବିଓ ମହୋଦୟ ଚତୁର୍ଭୁଜ ପହି। ସଂଯୋଜନା କରିଥିଲେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ମହାପାତ୍ର। ସମ୍ମାନିତ ଅତିଥି ରୂପେ ଚିନ୍ତାମଣି ଜେନା, ପୂର୍ବତନ ସମ୍ପାଦକ, ଓଷ୍ଟା। ଏହି 42ତମ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ କ୍ରିକେଟ ପ୍ରତିଯୋଗିତାର ଆୟୋଜକ ଥିଲେ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ଶିକ୍ଷାଧିକାର କାର୍ଯ୍ୟାଳୟ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।